କେନ୍ଦ୍ରାପଡ଼ାରେ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କିନ୍ତୁ ଏହାର ଭିତରେ ପାରାଦୀପରୁ ସନ୍ତୋଷ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ପାରାଦୀପରେ ତ ବିଶେଷ କରି ଆଜିର ଏ ଦିନର ସ୍ୱତନ୍ତ୍ରତା ମାହାତ୍ମ୍ୟ ଢେର ଅଧିକ ଏବଂ କଳିଙ୍ଗ ବାଲିଯାତ୍ରାର ଆରମ୍ଭ ବୋଲି ମଧ୍ୟ କୁହାଯାଇଥାଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ନୌବାଣିଜ୍ୟ ପରମ୍ପରାରେ ଗୋଟେ ନିଦର୍ଶନ ହେଉଛି ପାରାଦୀପ। ଯେଉଁ ଜାଗାରୁ କୁହାଯାଏ ଯେ ନୌବାଣିଜ୍ୟ ପରମ୍ପରା ଆରମ୍ଭ କରାଯାଇଥିଲା, ସେ ଜାଗାରେ ଗତକାଲିଠାରୁ ଆରମ୍ଭ ହୋଇସାରିଛି ବାଲିଯାତ୍ରା ଏବଂ ଆଜି ହେଉଛି ସେ ଯେଉଁ ପରମ୍ପରାର ପାଳନର ବର୍ତ୍ତମାନ ସମୟ। ଏ ହେଉଛି ପାରାଦୀପ ବନ୍ଦରର ଚିତ୍ର। ପାରାଦୀପ ବନ୍ଦର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆସିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ତାହା ପୂର୍ବରୁ ମଧ୍ୟ ଆମେ ଦେଖିବା ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଏକ ସୁନ୍ଦର ଡଙ୍ଗା ସଜ୍ଜିତ ହେଇ କରାଯାଇଛି, ଯେଉଁଥିରେ ପରମ୍ପରା ଦୃଷ୍ଟିକୋଣରୁ ଯେଉଁମାନେ ରହିଛନ୍ତି, ଯେଉଁ ସାଧବ ପୁଅମାନେ, ସେମାନେ ଯିବେ ବାଣିଜ୍ୟ କରିବା ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ପୋର୍ଟ ପ୍ରଶାସନ ରହିଛି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛି ବ୍ୟବସ୍ଥା। ଆମେ ଦେଖୁଛେ କିଭଳି ଭାବେ ବ୍ୟବସ୍ଥିତ ହୋଇଛି ସେ ଡଙ୍ଗାର ଚିତ୍ର, ଯେ କିଭଳି ଭାବରେ ଅନେକ ଲୋକ ଏ ଜାଗାକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି ଯେ ଏ ସାମାନ୍ୟ ଝଲକ ଦେଖିବା ପାଇଁ। କାରଣ ଅନେକ ଲୋକଙ୍କର ବିଭିନ୍ନ ସ୍ଥାନରେ ପାଳନ କରାଯାଇଥାଏ ଯୋଉ ନୌବାଣିଜ୍ୟ ପରମ୍ପରାକୁ, କିନ୍ତୁ ପାରାଦୀପରେ ଗୋଟେ ଭିନ୍ନତା ରହିଛି। କାରଣ ପାରାଦୀପରେ ନିଶ୍ଚିତ ଭାବରେ ଯେତେବେଳେ ବନ୍ଦର ରହିଛି, ଦ୍ୱିତୀୟ ପ୍ରଥମତଃ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ, ତା ଛଡା ଦ୍ୱିତୀୟରେ ଏଇଠାରୁ ହିଁ ପାଖାପାଖି ପରମ୍ପରା ଆରମ୍ଭ କରାଯାଇଥିଲା। କାରଣ ଏଇ ସମୁଦ୍ର ପଟରେ ଜାଭା, ବାଲି, ବୋର୍ନିଓକୁ ଯିବାର ଯୋଉ ଥିଲା, ଯୋଉ ବାର୍ତ୍ତା ଥିଲା, ବର୍ତ୍ତମାନ ଆମେ ଦେଖୁଛେ ଏ ହେଉଛି ସେ ସ୍ୱତନ୍ତ୍ର ଡଙ୍ଗା, ଯେଉଁ ଡଙ୍ଗା ଯୋଗେ ଆଜି ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଏ ଡଙ୍ଗାରେ ମଧ୍ୟ ଯୋଉ ସାଧବ ପୁଅମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଏ ଡଙ୍ଗାରେ ଯିବେ, ଡଙ୍ଗାରେ ଯାଇ ଏ ସମୁଦ୍ର ଭିତରେ ପରିକ୍ରମା କରିବେ। ଦେଖନ୍ତୁ କିଭଳି ଭାବେ କେତେ ବଡ ଡଙ୍ଗା ଏବଂ ଏ ହେଉଛି ପାରାଦୀପର ଡଙ୍ଗା। ପାରାଦୀପ ଏ ସମୁଦ୍ର ବଙ୍ଗୋପସାଗରରେ ଏ ଡଙ୍ଗା ରହି ଲାଗିଛି ଏବଂ ପାରାଦୀପ ପୋର୍ଟ ଭିତରେ ଅନେକ ଜାହାଜ ରହିଛି, କିନ୍ତୁ ତା ଭିତରେ ଡଙ୍ଗାରେ ଗୋଟେ ଆକର୍ଷଣ ରହିଛି। କେବଳ ଡଙ୍ଗାକୁ ଦେଖିବା ପାଇଁ ଲୋକମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଅନେକ ଲୋକ ଆସିଛନ୍ତି। କାରଣ ଯେହେତୁ ଆଜି ହେଉଛି ଗୋଟେ ନୌବାଣିଜ୍ୟ ପରମ୍ପରାର ଗୋଟେ ନିଦର୍ଶନ, କାରଣ ଇଏ ହେଉଛି ବୋଇତ ବନ୍ଦାଣ, ତେଣୁ ଏଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଛି। ତା ଭିତରେ ଆମେ ଦେଖୁଛେ ଯେ କିଭଳି ଭାବେ ସମସ୍ତେ ଆସିଛନ୍ତି, କିଛି ଲୋକ ମଧ୍ୟ ଆସିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣ ଆସିଥିଲେ ଆଜି ଠାକୁର ଇଏ ଦେଖିବା ପାଇଁ, ଡଙ୍ଗା ଦେଖିବା ପାଇଁ, ଯୋଉ କଣ ବାର୍ତ୍ତା ଦେବାକୁ ଚାହିଁବେ ଯୋଉ ଆସିଥିଲେ ଆଜି ବୋଇତ ବନ୍ଦାଣ ଦେଖିବା ପାଇଁ?
ମୁଁ ଆଜି କେବେ ତ ଆସିନି, ଆଜି ପ୍ରଥମ ଥର ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି ଏ ଜାଗାକୁ ମୁଁ କେବେ ବି ଆସିନି।
କଣ ଦେଖିଲେ ଆଜି, କେମିତି କଣ ଡଙ୍ଗା ହେଇଛି, ଏ ଯୋଉ ପାରାଦୀପରେ କଣ ଭିନ୍ନତା ରହିଛି, କାହିଁ ଆପଣ ଆସିଛନ୍ତି? ନିଶ୍ଚିତ ଭାବରେ କହିବା ଯେ ଯେତେବେଳେ ପାରାଦୀପକୁ ସମସ୍ତେ ଆସିଥାନ୍ତି, କାରଣ ଯେହେତୁ ପାରାଦୀପରେ ଗୋଟେ ନୌବାଣିଜ୍ୟ ପରମ୍ପରାର ଆରମ୍ଭ ହୋଇଥିଲା, ସେ ଯୋଉ ବାର୍ତ୍ତା, ସେଥିପାଇଁ ସମସ୍ତଙ୍କ ଭିତରେ ଉଲ୍ଲାସ, ଆନନ୍ଦ, ଉଲ୍ଲାସ ଏବଂ ଉତ୍ସାହ, କାରଣ ସମସ୍ତେ ଆସିଛନ୍ତି ଏ ଜାଗାକୁ। କେବଳ ଯେ ପାରାଦୀପ ବନ୍ଦରର ଏ ଦେଖୁଛନ୍ତି ଆମେ ଚତୁଃପାର୍ଶ୍ୱରେ ବନ୍ଦରରେ ବଡ ବଡ ଜାହାଜ ରହିଛି, କିନ୍ତୁ ଏ ଡଙ୍ଗା ଯୋଉ ପାରମ୍ପରିକ ଡଙ୍ଗା, ଯେଉଁ ଡଙ୍ଗାକୁ ଭସେଇବା ପାଇଁ ଦୂର ଦୂରାନ୍ତରୁ ସମସ୍ତେ ଚାଲି ଆସିଛନ୍ତି। କାରଣ କୁହାଯାଏ ଯେ ଏଇ ବର୍ଷ ଅନେକ ଲୋକ, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ରହିଥିଲା, ପଞ୍ଚକ ବ୍ରତ ରହିଥିଲା, ତା ଭିତରେ ଯୋଉ ଗୋଟେ ବୋଇତ ବନ୍ଦାଣର ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ଓଡ଼ିଆ ଲୋକମାନେ ବିଶେଷ ଭାବେ ଗୁରୁତ୍ୱ ଦେଇ ପାଳନ କରିଥାନ୍ତି। କାରଣ ଏଇ ଯୋଉ ଆମର ପୁରୁଣା ପାରମ୍ପରିକ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାଟିକୁ ମନେ ରଖିବା ପାଇଁ, ବହୁତ ଦୀର୍ଘ ଦିନର ଯୋଉ ବ୍ୟବସ୍ଥା, ଯୋଉ ଐତିହାସିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମନେ ରଖିବା ପାଇଁ ଆମେ ଦେଖୁଛେ କିଭଳି ଭାବରେ ପାରାଦୀପ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ଅନେକ ଲୋକ ଆସିଛନ୍ତି ଏ ଜାଗାକୁ ପାରାଦୀପ ବନ୍ଦରରେ ଟିକେ ଦେଖିବା ପାଇଁ ଯେ ପାରାଦୀପରେ କିଭଳି ଭାବରେ ନୌବାଣିଜ୍ୟ ପରମ୍ପରା ବିଷୟରେ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ରହିଛି ଆମେ ଦେଖୁଛେ। ତେବେ ତା ଭିତରେ ଆମେ ଦେଖିବା ଯେହେତୁ କିଭଳି ଭାବେ ପ୍ରସ୍ତୁତି ରହିଛି, ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବାଙ୍କର କାର୍ଯ୍ୟକ୍ରମ ରହିଛି, ଯେହେତୁ ଏ ପରମ୍ପରାକୁ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କ ଭିତରେ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ତା ଛଡ଼ା ସମସ୍ତେ ଏଇ ଯୋଉ ବୋଟ୍ ରହିଛି, ଏ ବୋଟ୍ରେ ମଧ୍ୟ ଏଇ ଯୋଉ ବୋଟ୍ରେ ଏଠି ବସି ଯୋଉ ସ୍ୱତନ୍ତ୍ର ଅତିଥିମାନେ, ସେମାନେ ନୌବାଣିଜ୍ୟ ପରମ୍ପରାର ଏଇ ଯୋଉ ନିଦର୍ଶନକୁ ନିଶ୍ଚିତ ଭାବେ ନିଖୁଣ ଭାବରେ ପାଖରୁ ଦେଖିବେ, ସେ ବ୍ୟବସ୍ଥା ହୋଇଛି। ଆମେ ଦେଖୁଛେ କେତେ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ପାରାଦୀପ ନୌବାଣିଜ୍ୟ ପରମ୍ପରା, ଯେ ଓଡ଼ିଆ ଜାତି, ଭାଷା, ସଂସ୍କୃତି, ପରମ୍ପରାକୁ ନେଇ ଯୋଉ ଜିନିଷ ତିଆରି କରାଯାଇଥାଏ, ଇଏ ହେଉଛି ସେଇ ବୋଇତ, ଯେଉଁ ବୋଇତକୁ ଦେଖିବା ପାଇଁ ଯୋଉ ବନ୍ଦାଣର ବୋଇତ ବନ୍ଦାଣ, ଯୋଉ ଓଡ଼ିଆ ଘରର ଯୋଉ କାର୍ଯ୍ୟକ୍ରମ ରହିଛି, ଓଡ଼ିଆ ସଂସ୍କୃତି ପରମ୍ପରାର ଯୋଉ ନିଦର୍ଶନ ରହିଛି, ଇଏ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଆମେ ଦେଖୁଛେ କିଭଳି ଭାବରେ ପ୍ରସ୍ତୁତି ହୋଇଛି ଏବଂ ଇଏ ହେଉଛି ସେ ମଞ୍ଚ ସଜା ସରିଛି। କିଛି ସମୟର ପରେ ଆସିବେ, ଅତିଥି ଆସିବେ, କିନ୍ତୁ ମଞ୍ଚରେ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ପ୍ରସ୍ତୁତି ହୋଇଛି। କାରଣ ଇଏ ହେଉଛି ଗୋଟେ ବଡ଼ ବୋଇତ ବନ୍ଦାଣ, ମୁଖ୍ୟ ଆକର୍ଷଣ, ମୁଖ୍ୟମନ୍ତ୍ରୀ ଆସିବେ, ଏ ଜାଗାରେ ବାର୍ତ୍ତା ଦେବେ। ଏଇ ଯୋଉ ବୋଇତ ବନ୍ଦାଣର ଯୋଉ ବାର୍ତ୍ତା ରହିଛି ତାକୁ ମଧ୍ୟ ଦୂର ଦୂରାନ୍ତରୁ କହିବେ ନିଶ୍ଚିତ ଭାବରେ। ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆମେ ଦେଖୁଛେ ଇଏ ହେଉଛି ପାରାଦୀପ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ହେଉଛି ସିଧା ଆମେ ଦେଖାଉଛେ, ଇଏ ହେଉଛି ସିଧା ସଳଖ ଚିତ୍ର ଯେ ପାରାଦୀପରେ ଯେତେବେଳେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ
ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ଏହାରି ଭିତରେ ବୋଇତର ପ୍ରସ୍ତୁତି ମଧ୍ୟ କରାଯାଇଛି। ସନ୍ତୋଷ, ଆମେ ଦେଖିପାରୁଥିଲୁ ଆପଣଙ୍କ ମାଧ୍ୟମରେ ସେ ଭିଜୁଆଲ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।